ସେଦିନ ଥିଲା ନଭେମ୍ବର 8 ତାରିଖ। ସାମାନ୍ୟ ଟଙ୍କା ଓ କେତେକ ସୁନା ଗହଣା ପାଇଁ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପୂଜକ ଘରେ ପଶି ତାଙ୍କୁ ହତ୍ୟା କରିବା ସହିତ ଅନେକ ସୁନା ଗହଣା, ଟଙ୍କା ପଇସା ଲୁଟି ନେଇଥିଲେ ଘରେ କାମ କରୁଥିବା ଦୁଇ ଯୁବତୀଙ୍କ ସମେତ ପାଞ୍ଚ ଜଣ ଯୁବକ। ଆଉ ତାଙ୍କର ସେ କଲା କର୍ମର ଫଳ ମିଳିଛି। ମା ଠାକୁରାଣୀଙ୍କର ଚୋରି କରି ନେଇଥିବା ସୁନା ଗହଣା, ଟଙ୍କା ପଇସାକୁ ବେଶୀ ଦିନ ରଖିପାରି ନାହାନ୍ତି ଏ ଲୁଟେରାମାନେ, ଆଉ ସିଧା ଯାଇ ପୋଲିସ ହାତରେ ଧରାପଡ଼ିଛନ୍ତି। ହଁ ଆଜ୍ଞା, କୋରାପୁଟ ଟାଉନରେ ଥିବା ବୁଢ଼ୀ ଠାକୁରାଣୀ ମନ୍ଦିର ପୂଜକ ରମେଶ ତ୍ରିପାଠୀ ହତ୍ୟା ଘଟଣାରେ ଦୁଇ ମହିଳାଙ୍କ ସମେତ ପାଞ୍ଚ ଜଣ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛି କୋରାପୁଟ ଟାଉନ ପୋଲିସ। ରମେଶ ତ୍ରିପାଠୀ ସରକାରୀ ଚାକିରିରୁ ଅବସର ନେବା ପରେ ବୁଢ଼ୀ ଠାକୁରାଣୀ ମନ୍ଦିରର ପୂଜକ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ସ୍ତ୍ରୀ ଓ ପୁଅର ମୃତ୍ୟୁ ହୋଇଥିବା ବେଳେ ଗୋଟେ ମାତ୍ର ଝିଅ ଭବାନୀପାଟଣାରେ ବିବାହ କରି ସେଠାରେ ରହୁଥିଲେ। ରମେଶ ଏକାକୀ ଘର ଭିତରେ ରହୁଥିବା ବେଳେ ଘର କାମ କରିବା ପାଇଁ ଜଣେ କାମବାଲି ସରସ୍ୱତୀ ଜାନିକୁ ରଖିଥିଲେ ରମେଶ ତ୍ରିପାଠୀ। ସରସ୍ୱତୀ ଜାନି ଦୀର୍ଘ ଦିନ ଧରି ତାଙ୍କ ଘରର ସମସ୍ତ କାର୍ଯ୍ୟ କରୁଥିଲେ। ରମେଶଙ୍କ ଟଙ୍କା ଓ ଜିନିଷ ଉପରେ ତାଙ୍କ କାମବାଲିର ସବୁବେଳେ ନଜର ରହୁଥିଲା। ରମେଶଙ୍କୁ ବାଟରୁ ହଟେଇବା ପାଇଁ ତାଙ୍କ ଘରେ କାମ କରୁଥିବା କାମବାଲି କରିଥିଲା ଜୋରଦାର ଯୋଜନା। କାମବାଲି ସରସ୍ୱତୀ ଜାନି ଓ ତାଙ୍କ ସହଯୋଗୀ ମିଶି ରମେଶଙ୍କ ଗୋଡ଼ ହାତ ବାନ୍ଧି ହତ୍ୟା କରିଥିଲେ। ହତ୍ୟା କରିବା ପରେ ତାଙ୍କ ମୋବାଇଲକୁ ପୋଡ଼ି ଜଳାଇ ଦେଇଥିଲେ। ଆଉ ରମେଶଙ୍କ ଘରୁ ସୁନା ରୂପା ସମେତ ଟଙ୍କା ଲୁଟି ନେଇଥିଲେ। ମାତ୍ର ଚୋର ଘର ସବୁବେଳେ ଅନ୍ଧାର ହୋଇନଥାଏ। ତ ଦିନ କେଇଟା ନ ଯାଉଣୁ ଏଭଳି ଏକ ଘଟଣା ଘଟାଇଥିବା ଅଭିଯୁକ୍ତମାନଙ୍କୁ ମାଡ଼ି ବସିଲା ପୋଲିସ। ପୋଲିସ ହାତରେ ଧରା ପଡ଼ିବା ପରେ ଅଭିଯୁକ୍ତମାନେ ଗୋଟେ ପରେ ଗୋଟେ ମୁହଁ ଖୋଲିଛନ୍ତି।
ସରସ୍ୱତୀ ଜାନି ଆଉ ରମାଗଡ଼କୁ ଆମେ ପ୍ରଥମେ ଧରିଥିଲୁ ଏବଂ ତାଙ୍କୁ ହିଁ ଆମେ ପଚରା ଉଚରା କଲା ପରେ ଆମର ପୁରା ଗ୍ୟାଙ୍ଗ ଯେଉଁମାନେ କି ପୂଜାରୀଙ୍କର ହତ୍ୟାରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଧରିପାରିଥିଲୁ। ସେମାନେ ହେଲେ ପ୍ରତାପ ଟାକିରି, କିଷାନ ବାଗ, ନରାଜ ବେନିଆ, ମହେନ୍ଦ୍ର ପାଣିଗ୍ରାହୀ ଏବଂ ଅଶୋକ ରାୟ। ସରସ୍ୱତୀ ଜାନି ଏବଂ ରମାଗଡ଼ ଯେହେତୁ ଘରୋଇ କାମ କରିବା ପାଇଁ ପୂଜାରୀଙ୍କ ଘରକୁ ଯାଉଥିଲେ, ତେଣୁ ସେଥିପାଇଁ ସେମାନଙ୍କୁ ଓପନ୍ ଆକ୍ସେସ୍ ଥିଲା ଓ ସେମାନେ ହିଁ ପ୍ଲାନ୍ କରିଥିଲେ।
ହଁ ଦର୍ଶକ ବନ୍ଧୁ, ଗତ 8 ତାରିଖରେ ଘଟିଥିବା ସେହି ଘଟଣା ସମ୍ପର୍କରେ ପୋଲିସ ଖବର ପାଇବା କ୍ଷଣି ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିଲା। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଏହା ହତ୍ୟାକାଣ୍ଡ ବୋଲି ଜାଣି ନେଇଥିଲା ପୋଲିସ। ରମେଶଙ୍କ ଘରେ କାମ କରୁଥିବା କାମବାଲିର ମୋବାଇଲକୁ ଟ୍ରାକ୍ କରି ପୋଲିସ ସାତ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ସାତ ଜଣଙ୍କ ମଧ୍ୟରୁ ଦୁଇ ଜଣ ମହିଳା ରହିଥିବା ବେଳେ ପାଞ୍ଚ ଜଣ ଯୁବକ ରହିଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ସ୍ଥାନୀୟ ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଏଥିସହିତ ଗିରଫଙ୍କଠାରୁ ସୁନା, ରୂପା, ଛଅଟି ମୋବାଇଲ ସମେତ ନଗଦ 15,000 ଟଙ୍କା ଜବତ କରାଯାଇଛି। ସେପଟେ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳିଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।